ତାହେଲେ ଗତ ଶୁକ୍ରବାର ଦିନ ଗୋଟିଏ ଦନ୍ତା ହାତୀର ରେସ୍କ୍ୟୁ ଅପରେସନ୍ ବେଳେ ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଯାଇଥିଲା, ଆଉ ତାଙ୍କ ସହିତ ଜଣେ ଓଡ୍ରାଫ୍ ଟିମ୍ର ମେମ୍ବରଙ୍କର ବି ମଧ୍ୟ ମୃତ୍ୟୁ ହୋଇଥିଲା। ତ ଅରିନ୍ଦମଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କିଛି ଜାଗାରେ ତାଙ୍କୁ ଟ୍ରୋଲ୍ କରାଯାଉଛି, ତାଙ୍କୁ ନେଇ ବିଭିନ୍ନ ଖରାପ ମନ୍ତବ୍ୟ ରଖାଯାଉଛି। ତାହେଲେ ଅରିନ୍ଦମଙ୍କ ମୃତ୍ୟୁ ପରେ ତାଙ୍କୁ ଟ୍ରୋଲ୍ କରିବା ଘଟଣାକୁ ନେଇ ଓଲିଉଡ଼ର ସୁପରଷ୍ଟାର ସୁରାଜ ବାରିକ ଏନେଇ କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଗତ 24 ତାରିଖ ଗୋଟେ ଅଶୁଭ ଶୁକ୍ରବାର ଥିଲା, ଯେଉଁଥିରେ ଗୋଟେ ହାତୀକୁ ବଞ୍ଚାଇବାକୁ ଯାଇ ଓଟିଭିର ଜଣେ ସାମ୍ବାଦିକ ଓ ଓଡ୍ରାଫ୍ ଟିମ୍ର ଜଣେ ଯୁବକ ସୀତାରାମ ମୁର୍ମୁଙ୍କର ମୃତ୍ୟୁ ହୋଇଯାଇଛି। ତ ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ଅରିନ୍ଦମ ଦାସକୁ କିଛି ସୋସିଆଲ ମିଡ଼ିଆ ବା ଗଣମାଧ୍ୟମରେ ତାଙ୍କୁ ଟ୍ରୋଲ୍ କରିଥିବାର ନଜର ଆସିଛି, ଯେଉଁଠି ଗୋଟେ ଫେସବୁକ୍ ପେଜ୍ ରହିଛି ଯାହାର ନାଁ ରହିଛି ହସିବ ଓଡ଼ିଶା, ଆଉ ଏହାକୁ ପରିଚାଳନା କରୁଛନ୍ତି ଶିବଶଙ୍କର ବା ଶିବୁ। ତାହେଲେ ତାଙ୍କ ଘର ବାଲେଶ୍ୱର ବୋଲି ସେ କହିଛନ୍ତି, ଆଉ ସେ ଗୋଆର ଗୋଟେ ହୋଟେଲରେ କାମ କରୁଛନ୍ତି। ତାହେଲେ ଫେସବୁକ୍ ହସିବ ଓଡ଼ିଶାରେ ବର୍ତ୍ତମାନ ସମୟରେ 4 ଲକ୍ଷରୁ ଅଧିକ ଫଲୋଅର୍ସ ରହିଛନ୍ତି। ତାହେଲେ ଏହି ପେଜ୍ରେ ବାରମ୍ବାର ଶିବୁ ଓଟିଭି ରିପୋର୍ଟର ଅରିନ୍ଦମ ଦାସକୁ ଟ୍ରୋଲ୍ କରୁଥିବାର ନଜର ଆସିଛନ୍ତି। ଆଉ ଏହାଛଡ଼ା ସେ କହିଛନ୍ତି କି ଅରିନ୍ଦମଙ୍କ ମୃତ୍ୟୁ ପାଇଁ ସେ କେବଳ ନିଜେ ହିଁ ଦାୟୀ, ଆଉ ଏହାଛଡ଼ା ସମ୍ପୃକ୍ତ ଟିଭି ଚ୍ୟାନେଲ୍ ଟିଆର୍ପି ପାଇଁ ତାଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଛି। ତ ଏଭଳି କିଛି ଅଭିଯୋଗ ଆଣିଛନ୍ତି ଶିବୁ। ଆଉ ଏହାଛଡ଼ା ସେ କହିଛନ୍ତି କି ଅରିନ୍ଦମଙ୍କ ସ୍ୱାସ୍ଥ୍ୟକୁ ନେଇ ସେ କୁତ୍ସିତ କମେଣ୍ଟ ବି ମଧ୍ୟ କରିଛନ୍ତି, ଆଉ ତାଙ୍କ ଆତ୍ମାର ରିପିଟ୍ ଟେଲିକାଷ୍ଟ କରିବା ପାଇଁ କହିଛନ୍ତି। ତ ଏଇଭଳି କିଛି ଖରାପ କମେଣ୍ଟ ଦେଇଛନ୍ତି ମୃତ ଅରିନ୍ଦମ ଦାସଙ୍କ ପାଇଁ। ଆଉ ତାଙ୍କୁ ଏଇଭଳି ଆଚରଣକୁ ନେଇ ବର୍ତ୍ତମାନ ସମୟରେ ଓଲିଉଡ଼ ସୁପରଷ୍ଟାର ସ୍ୱରାଜ ବାରିକ ସାମ୍ନାକୁ ଆସିଛନ୍ତି, ଆଉ ଏହି ଯୁବକ ଜଣଙ୍କର ବା ଶିବୁଙ୍କର କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଆଉ ଜଣେ ମୃତ ବ୍ୟକ୍ତିକୁ ଏଭଳି ଟ୍ରୋଲ୍ କରିବା ତାଙ୍କୁ କେତେ ଦୂର ଠିକ୍, କେତେ ଦୂର ଭୁଲ ଲାଗୁଛି, ଏହାକୁ ନେଇ ସ୍ୱରାଜ ବାରିକ ତାଙ୍କୁ ବହୁତ ସାରା ନିନ୍ଦା କରିଛନ୍ତି। ତ ଫ୍ରେଣ୍ଡସ୍, ଏହାକୁ ନେଇ ଆପଣମାନେ କ'ଣ କହୁଛନ୍ତି? ଆପଣମାନଙ୍କ ମତରେ କ'ଣ ରହିଛି? ଏହି ଶିବୁ ଯେଉଁ ବାଳକ ଜଣକ ରହିଛନ୍ତି, ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଆଜି ହିଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।